ଲଗାଣ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାର ଯଦି ଦେଖିବେ ତାହେଲେ ବାଘମାର ସ୍ଥିତି ସଙ୍ଗୀନ ବର୍ତ୍ତମାନ ହେଇଛି ଏବଂ ବାଘମାର ଯେଉଁ ଜାତୀୟ ରାଜପଥ ଯାଇଛି, 57 ନମ୍ବର ଜାତୀୟ ରାଜପଥର ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଛି। ଏବଂ ଯେଉଁ ରହିଛି ଗାନ୍ଧୀ ଭାଇନା ଛକ ଯେଉଁଠି ରହିଛି, ସେଇଠି ପାଖାପାଖି 4 ଫୁଟରୁ 5 ଫୁଟରେ ପାଣି ଚାଲୁଛି। ଗତକାଲି ବିଳମ୍ବିତ ରାତିରୁ ଏଭଳି ପାଣିର ସ୍ଥିତି ରହିବା ଫଳରେ ଲୋକମାନଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି ହେଇଛି। ଅନ୍ୟପଟରେ ଯଦି ଦେଖିବେ ତାହେଲେ ଶହ ଶହ ଗାଡ଼ି ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ବର୍ତ୍ତମାନ ଠିଆ ହେଇଛି ଏବଂ ଲୋକମାନେ ନାଇଁ ନସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛେ, ଯଦିଓ ବର୍ଷା ସାମାନ୍ୟ କମିଛି, ତଥାପି ଜଳସ୍ତର ବର୍ତ୍ତମାନ କମିନି ଏବଂ ସେଇ ଯେଉଁ ପାଣିରେ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା ବର୍ତ୍ତମାନ ଲୋକମାନେ କରୁଛନ୍ତି। କିଭଳି ଭାବରେ ସେମାନଙ୍କର ନିତ୍ୟକର୍ମ ପାଇଁ ବର୍ତ୍ତମାନ ସେମାନେ ଯାଉଛନ୍ତି, ବର୍ତ୍ତମାନ ମୁଁ ସେ ଚିତ୍ର ଦେଖାଉଛି କିଭଳି ଭାବରେ ଲୋକ, ଶହ ଶହ ଲୋକ ବର୍ତ୍ତମାନ ସେ ପାଣି ଭିତରେ ଦେଇ ଯାଉଛନ୍ତି ଏବଂ ଲୋକ ମଧ୍ୟ ଜାତୀୟ ରାଜପଥରେ ଅଟକି ରହିଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଏଇ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ପୋଲିସ SDPO ଯିଏ ରହିଛନ୍ତି ଖୋର୍ଦ୍ଧାର ଦିଲ୍ଲୀପ ଦାସ ମଧ୍ୟ ଏଠି ପହଞ୍ଚନ୍ତି। କିଭଳି ଭାବରେ ଯେଉଁ ରହିଛି ସ୍ଥିତିକି ବର୍ତ୍ତମାନ ଅନୁକ୍ଷଣ କରୁଛନ୍ତି। ସାର୍, ସ୍ୱାଗତ କରିବି କର୍ଣ୍ଣ। କିଭଳି ଭାବରେ ଦେଖୁଛନ୍ତି ଗତକାଲି ରାତିରୁ ଏଭଳି ପରିସ୍ଥିତି ବର୍ତ୍ତମାନ ବାଘମାରେ ସୃଷ୍ଟି ହେଲାଣି, କ'ଣ ସବୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
କିନ୍ତୁ ପ୍ରଥମତଃ ପ୍ରଶାସନ ତରଫରୁ ହେଲା କି ୱାର୍ଣ୍ଣିଂ ଦିଆହେଇଥିଲା ଯେ ଏବେ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଅଛି, ହେଲା କି ୟେଲୋ ୱାର୍ଣ୍ଣିଂ ଜାରି କରାହେଇଥିଲା। ତ କାଲି କଣ୍ଟିନ୍ୟୁସଲି ବର୍ଷା ହେବା ଫଳରେ ଜଳସ୍ତର ଟିକେ ବୃଦ୍ଧି ପାଇଛି, ଯାହାଫଳରେ ରାସ୍ତା ଉପରେ ଆପଣଙ୍କର ଯେଉଁଟା ବେଗୁନିଆ NH ଅଛି, ପ୍ଲସ୍ ଆପଣଙ୍କର ସୀମ ରାସ୍ତା ଅଛି, ତାପରେ ପାଖାପାଖି 3 ଫୁଟ 4 ଫୁଟ ପାଣି ବର୍ତ୍ତମାନ ଯାଉଛି, କିଛିଟା ପଏଣ୍ଟରେ ହିଁ ଯାଉଛି। ତ ଆମେ ଟ୍ରାଫିକ୍ ଡାଇଭର୍ସନ୍ ପାଇଁ ବ୍ୟବସ୍ଥା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ହେଲା କି ସୁବିଧା, ଯେମିତି ଲୋକମାନଙ୍କୁ ଅସୁବିଧା ନ ଫିଲ୍ କରନ୍ତି, ସେ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ। ବେଗୁନିଆ ପଟ ଗାଡ଼ି ଗୁଡ଼ାକୁ ଆମେ ପୋଷ୍ଟ ଅଫିସ୍ ଛକରୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଡାଇଭର୍ଟ ହୁଅନ୍ତୁ। ଖୋର୍ଦ୍ଧା ପଟୁ ଯେଉଁ ଗାଡ଼ି ଆସୁଛନ୍ତି ସେମାନେ ଅଟ୍ରି ପଟୁ ଡାଇଭର୍ଟ ହୁଅନ୍ତୁ। ସିମର ପଟ ଗାଡ଼ି ଗୁଡ଼ାକୁ ଆମେ ବଡ଼ବେର୍ଣ୍ଣା ପାଖରୁ ବେଗୁନିଆ ପର୍ଯ୍ୟନ୍ତ ଡାଇଭର୍ସନ୍ କରୁଛୁ। ପ୍ରିଲିମିନାରୀ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଏଇଟା କରୁଛୁ। ଆଉ କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଯାତାୟାତ କରୁଛନ୍ତି। ରାସ୍ତା ଉପରେ ମଧ୍ୟ ସ୍ରୋତ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏସବୁ ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ଆଉ ସଚେତନ କରାଯାଉଛି ନା ଅଧିକ ପୋଲିସ ଫୋର୍ସ ଏଇ ଜାଗାରେ ରଖାଯାଉଛି ବା NDRF ବା ଯେଉଁ ରହିଛନ୍ତି ଫାୟାର ଟିମ୍ କେଠି ଡକାଯାଇଛି କି?
ସବ୍ କଲେକ୍ଟର ସାର୍ଙ୍କୁ ଇଣ୍ଟିମେସନ୍ ଦିଆହେଇଛି ଏସବୁ ୱାଟର ଲେଭେଲ୍ ହେଲା କି ରାଇଜ୍ କରୁଛି ବୋଲି। ବାକି ପୋଲିସ ପ୍ରଶାସନ ତରଫରୁ ଆମେ ବେଗୁନିଆ ପୋଲିସ ବି ଲାଗି ଏଥିରେ ଲାଗି ନିୟୋଜିତ ଅଛନ୍ତି। ଧଳାପତ୍ର ଫାଣ୍ଡି ଷ୍ଟାଫ୍ ପ୍ଲସ୍ ବେଗୁନିଆ ଷ୍ଟାଫ୍ଙ୍କୁ ବି ଏଥିରେ ନିୟୋଜିତ କରାହେଇଛି। ବାକି ଆଉ ଯାହା ରହିବ ଆମେ ଫର୍ଦର ଆପଣଙ୍କୁ ଅପଡେଟ୍ ଜଣାଇବୁ।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ବିପଦପୂର୍ଣ୍ଣ ଅବସ୍ଥା ବର୍ତ୍ତମାନ ରହିଛି, ତାକୁ ନେଇ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ ଏବଂ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଅଣାଯିବ ତାହାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଦେଖୁଛନ୍ତି ଯେ ଲୋକମାନେ କିଭଳି ଭାବରେ ଅବସ୍ଥା ଦେଇକି ବର୍ତ୍ତମାନ ଯାତାୟାତ କରୁଛନ୍ତି ଏବଂ ଗତକାଲି ରାତିରୁ ସାଂଘାତିକ ସ୍ଥିତି ମଧ୍ୟ ବର୍ତ୍ତମାନ ରହିଥିଲା ଏବଂ ଦେଖୁଥିଲେ ଯେ ଲୋକମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ଏଠି ଏ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ କିଭଳି ଭାବରେ ଅବସ୍ଥା ରହିଛି ବର୍ତ୍ତମାନ ଦେଖନ୍ତୁ। ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି ସେ ଘଟଣାସ୍ଥଳରେ ବର୍ତ୍ତମାନ କ୍ରମାଗତ ଭାବରେ ଏଠିକାର ସ୍ଥିତିକି ଯାଞ୍ଚ କରୁଛନ୍ତି। ଯେ ବିଧାୟକ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଯାତ୍ରା କରିବେ, କାହାର କିଭଳି ଭାବରେ ଅସୁବିଧା ନ ହୁଏ ତାହା ମଧ୍ୟ ଦେଖୁଛନ୍ତି। ବରାବର ଭାବରେ ଯେଉଁ 4 ଫୁଟର ପାଣି ଭିତରେ ପଶି ବର୍ତ୍ତମାନ ସ୍ଥିତିକି ଅନୁଧ୍ୟାନ କରୁଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି ଗତକାଲି ରାତିରୁ ବର୍ତ୍ତମାନ 4 ଫୁଟର ପାଣି, ଏଥିରେ ମଧ୍ୟ ବହୁତ ବିପଦରେ ବର୍ତ୍ତମାନ ଲୋକମାନେ ଯାତାୟାତ କରୁଛନ୍ତି। ଏଭଳି ଅବସ୍ଥାରେ ମଧ୍ୟ ଯେଉଁ ରହିଛି ଗାଡ଼ି ମଟର ମଧ୍ୟ ରହୁଛି, ଏଇସବୁ ଲୋକମାନଙ୍କୁ ପରିବର୍ତ୍ତନ କରିବା ବା ଲୋକମାନଙ୍କୁ ଯେଉଁ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଏହା ଏକ କୃତ୍ରିମ ବନ୍ୟା। ମୋ ଘର ସାରୁଅ ବାଘମାରିଠାରେ 57 ରାଜ୍ୟ ରାଜପଥ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। କେତେ ଗୁଡ଼ିଏ ଗାଡ଼ି ରାସ୍ତାରେ ବ୍ରେକ୍ଡାଉନ୍ ହୋଇ ରହିଯାଇଥିଲା, ତାକୁ ହାଇଡ୍ରା ମାଧ୍ୟମରେ ଗାଡ଼ି ଉଠା ଚାଲିଛି ଏବଂ ଯାହାର ଜରୁରୀ କାମ ଅଛି, ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ପିଲାମାନଙ୍କ ପାଠ ପଢ଼ିବା ପର୍ଯ୍ୟନ୍ତ କିଛି ଗାଡ଼ିକି ଡାଇଭର୍ଟ କରି ପୋଲିସ ମାଧ୍ୟମରେ ଅନ୍ୟତ୍ର ପଠାଇ ଦିଆଯାଉଛି। ତ ଦୁଃଖ ପରିତାପର ବିଷୟ, ମୁଁ ଏଇ ଅଞ୍ଚଳର ପୁଅ, ଏଇ ମାଟିର ପୁଅ, ଏଇ ବାଘମାରି ଅଞ୍ଚଳର ପୁଅ, ଅବିଭକ୍ତ ବାଘମାରି ପଞ୍ଚାୟତର ବାସିନ୍ଦା। ଆମେ କେବେ ଦେଖିନଥିଲୁ ଏଭଳି ପରିସ୍ଥିତି। ଏହା ପାଇଁ ବାସ୍ତବିକ NHI କର୍ତ୍ତୃପକ୍ଷ ଦାୟୀ। ଯେଉଁ 57 ନମ୍ବର ଜାତୀୟ ରାଜପଥଟି ଯାଇଛି ଭୁବନେଶ୍ୱରରୁ ବଲାଙ୍ଗୀର, ନୂତନ ଭାବେ ଯେତେବେଳେ ୱାଇଡ଼ିଂ ହେଲା ରୋଡ଼, ସେତେବେଳେ ସେମାନେ ଭୁଲିଗଲେ ବୋଧେ ଯେଉଁଠି ବ୍ରିଜ୍ ଥିଲା ସେ ବ୍ରିଜ୍ ଗୁଡ଼ିକ କିଭଳି ହେବ। ଏଠି ଯନ୍ତ୍ରୀମାନେ ଜାଣିବା ଦରକାର ବର୍ଷା ଦିନେ ଏଠି କେତେ ପାଣି ପାସ୍ କରୁଛି। ଦୂରଦୃଷ୍ଟି ଅଭାବରୁ ଆଜି କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ବାଘମାରି ଅଞ୍ଚଳରେ।
ସାର୍, ବନ୍ୟା ହେଲେ ବାଘମାର ନାଁ ଉଠେ ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ, ପ୍ରତ୍ୟେକ ବର୍ଷ ମଧ୍ୟ ଦେଖୁଛେ, ଅଟ୍ରି ହେଉ, ହଟକେଶ୍ୱରଙ୍କ କ୍ଷେତ୍ର ହେଉ ଏବଂ ଏଇ ବାଘମାର ଯେଉଁ ଜାତୀୟ ରାଜପଥ ହେଉ, ପାଣିରେ ବୁଡ଼ି ରହେ। ତେବେ ଏଭଳି ଯେଉଁ ପରିସ୍ଥିତି ରହିଛି, ୟାକୁ ନେଇ ବର୍ତ୍ତମାନ ସବୁ ଗତକାଲି ରାତିରୁ ଯେଉଁ ସବୁ ଘଟଣା ଘଟୁଛି, ତାକୁ ନେଇ କେମିତି ପ୍ରଶାସନକୁ ଆପଣ ଆଲର୍ଟ କରିଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ସମସ୍ତେ ଜାଣନ୍ତି, ଯେତେବେଳେ ବନ୍ୟା ଆସେ ସାରା ରାଜ୍ୟରେ, ମହାନଦୀରେ ଯେତେବେଳେ ବନ୍ୟା ଆସେ, ମହାନଦୀର ଉଛୁଳା ପାଣି ରଣନୀତି ଦେଇକରି ଆସେ ଯେତେବେଳେ, ସେତେବେଳେ ଏଇ 57 ନମ୍ବର ରାଜ୍ୟ ଜାତପଥ ବାଘମାରିରୁ ସାରୁଅ ରାସ୍ତା ଉପରେ ପାଣି ଚାଲେ। ଏମିତି ନଦୀରେ ଅଛି 7-8 ଫୁଟ ଉଚ୍ଚରେ ମଧ୍ୟ ପାଣି ଚାଲିଛି। କିନ୍ତୁ ମହାନଦୀର 16ଟି ଗେଟ୍ ଖୋଲା ଅଛି ହୀରାକୁଦ ଡ୍ୟାମ୍ର, ବନ୍ୟାର ସମ୍ଭାବନା ନାହିଁ। ଏହା ଏକ କୃତ୍ରିମ ବନ୍ୟା। ଏ ବନ୍ୟାଟାକୁ କେନ୍ଦ୍ର ସରକାର, NHI କର୍ତ୍ତୃପକ୍ଷ ତାଙ୍କ ଜାଣିଶୁଣି ଏ ବନ୍ୟାଟାକୁ ତିଆରି କରିଛନ୍ତି। ମୁଁ ମାନୁଛି କିଛି ଲୋକ ଘର କରିଛନ୍ତି, କିନ୍ତୁ ପାଣି ତ ଯିବା କଥା ନା ନାହିଁ? ଯେଉଁ ବ୍ରିଜ୍ ମାଧ୍ୟମରେ ଯିବା କଥା, ସେ ବ୍ରିଜ୍ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଇଛି ଆପଣମାନେ ଦେଖନ୍ତୁ। ଦୂରଦୃଷ୍ଟି ଅଭାବ, ଇଞ୍ଜିନିୟରମାନଙ୍କ ଦୂରଦୃଷ୍ଟି ଅଭାବ, ଯାହା ପାଇଁ ଆଜି ଏଭଳି ପରିସ୍ଥିତି ହେଇଛି। ଛାତ୍ରଠାରୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ଯାତାୟାତର ବିଭିନ୍ନ ଅସୁବିଧା ହେଇଛି। ଆମେ ଦେଖୁଛୁ ଚାଷ ଜମି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଇଛି। ଧାନ ଚାଷୀମାନେ ଧାନ ରୋଇଥିଲେ, ମୁଁ ଦେଖୁଛି ରାସ୍ତାରେ ତଳି ଭାସିକି ଯାଉଛି। ଚାଷୀ ଉପରେ କେତେ କ୍ଷତି ହେଲା। ଏ ସମ୍ବନ୍ଧରେ ମୁଁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ସାରିଲିଣି। ଆଗାମୀ ଦିନରେ କିଭଳି ୟାର ସୁବ୍ୟବସ୍ଥା କରାଯିବ, ଜିଲ୍ଲାପାଳଙ୍କ ସହିତ ଆଜି କଥା ହେବି, NHI କର୍ତ୍ତୃପକ୍ଷଙ୍କ ସହିତ କଥା ହେବି। ପାଣି ଯିବାର ସୁବନ୍ଦୋବସ୍ତ କଲେ ଏଭଳି କୃତ୍ରିମ ବନ୍ୟା, ପ୍ରାକୃତିକ କୃତ୍ରିମ ବନ୍ୟା ହେବ ନାହିଁ। ୟାକୁ ଆମେ କହିବା ଏଇଟା କୃତ୍ରିମ ବନ୍ୟା। ଏ ବନ୍ୟା ଏଠି ନଥିଲା। ଏଇ ମାଟି ପାଣି ପବନରେ ମୁଁ ବଢ଼ିଛି, ବଡ଼ ହୋଇଛି, ମୁଁ ଦେଖିଛି, ଜାଣିଛି। ଏଭଳି ପରିସ୍ଥିତି, ସଙ୍ଗୀନ ପରିସ୍ଥିତି କେବେ ଆସିନଥିଲା।
ନିହାତି ଭାବରେ ଦେଖୁଥିଲେ ଯେଉଁ ସଙ୍ଗୀନ ପରିସ୍ଥିତି ଆସିଛି, ଇଏ ହେଉଛି ଗୋଟେ କୃତ୍ରିମ ବନ୍ୟା ଏବଂ ଏଥିପାଇଁ ମଧ୍ୟ ବିଧାୟକ ମଧ୍ୟ ନିଜେ ମଧ୍ୟ ପରିସ୍ଥିତିକି ଦେଖିଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ମେଘାଚ୍ଛନ୍ନ, ବର୍ତ୍ତମାନ ମେଘପୂର୍ଣ୍ଣ ରହିଛି ଏବଂ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏ ଯେତେବେଳେ ଯଦି ଆପରେ ବର୍ଷା ହେବ, ତାହେଲେ ଅବସ୍ଥା ଏଠି କ'ଣ ରହିବ?
ଏ ସଙ୍କଟାପନ୍ନ, ଆହୁରି ସଙ୍କଟାପନ୍ନ ହେଇଯିବ। ଯେଉଁ ପରିସ୍ଥିତି ହେଇଛି, ଏତେ ଚାଷୀ କୂଳଠାରୁ ଆରମ୍ଭ କରି ଯାତାୟାତ କରୁଥିବା ଜନସାଧାରଣମାନେ ପ୍ରବଳ ମାତ୍ରାରେ ହଇରାଣ ହେଉଛନ୍ତି। ୟାକୁ ଆମର ଯେଉଁ NHI କର୍ତ୍ତୃପକ୍ଷ ନିହାତି ପକ୍ଷେ ଦୃଷ୍ଟି ରଖିବା କଥା। ଯେଉଁ ଗାଡ଼ି ମଟର ଯିବା, ପାଣି ନିଷ୍କାସନର ସୁବ୍ୟବସ୍ଥା କରିବା କଥା। ଆମ ବିଧାୟକ ମହୋଦୟ ମଧ୍ୟ କହିଛନ୍ତି, ସେ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବେ ଏବଂ ତା'ର ସୁବନ୍ଦୋବସ୍ତ ମଧ୍ୟ କରିବେ।
ନିହାତି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି ଏବଂ ସୁଅ ମଧ୍ୟ ଅଧିକା ଅଛି। ଆଜ୍ଞା, ବର୍ତ୍ତମାନ ବର୍ଷା ବର୍ତ୍ତମାନ ଜାରି ରହିଛି, ଝିପିଝିପି ବର୍ଷା ବର୍ତ୍ତମାନ ଲାଗି ରହିଛି, ଆହୁରି ମଧ୍ୟ ଦିନେ ଦୁଇ ଦିନ ବର୍ଷା ଲାଗି ରହିବାର ମଧ୍ୟ ସମ୍ଭାବନା ସୃଷ୍ଟି କରିଛି। କ'ଣ କହିବେ?
ଏ ରୋଡ଼ ଠିକ୍ସେ କାମ ହେଇନି, ଅନୁନ୍ନତ ମାନର କାମ ହେଇଛି। ଉନ୍ନତ ଧରଣର କାମ ହେଇଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କି କୃତ୍ରିମ ବନ୍ୟା ମଧ୍ୟ ଏଠି ସୃଷ୍ଟି ହେଇନଥାନ୍ତା। ଲୋକମାନେ ବି କିଛି ରାଜରାସ୍ତା ଉପରେ ସରକାରୀ ଜାଗା ମାଡ଼ିକିରି ଘର କରିଛନ୍ତି।
ଏତେ ବର୍ଷ ଆପଣ ରହିଲେଣି ଏଠି, ଆପଣ କେବେ ଏଭଳି ଏଇ ଜାଗାରେ ଏଭଳି ପରିସ୍ଥିତି କେବେ ଦେଖିଛନ୍ତି?
ଦୀର୍ଘ 50 ବର୍ଷ ଭିତରେ ଏଭଳି ପରିସ୍ଥିତି କେବେ ଦେଖିନାହିଁ। ଏଇ କାମର ଅସୁବିଧା ଯୋଗୁଁ ଏ ରୋଡ଼ ଆଜି ପାଣିରେ ବୁଡ଼ି ଯାଇଛି। ସବୁ ଶଙ୍ଖ ଗୁଡ଼ିକ ମଧ୍ୟ ଠିକ୍ରେ କାମ ହେଇନି। ଯେଉଁଠି ଟିକେ ବଡ଼ ଶଙ୍ଖ ଥିଲା, ସେଠି ଟିକେ ଛୋଟ ମୁହଁ କରାହେଇଛି। ସବୁ ଶଙ୍ଖ ଯଦି ଠିକ୍ରେ କାମ କରାଯାଆନ୍ତା, ତାହେଲେ ଏଭଳି ପାଣି ଜମି ନଥାନ୍ତା।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଏଇ ଗୋଟେ ପ୍ରକାର କୃତ୍ରିମ ବନ୍ୟା। ଅନ୍ୟପଟେ ଦେଖୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ହୋଟେଲ ହେଉ ବା ବିଭିନ୍ନ ଘର ହେଉ, ତା ଭିତରେ ବର୍ତ୍ତମାନ ପାଣି ପଶିଛି। ଆଜ୍ଞା, ଦେଖୁଛନ୍ତି ଯେ ହୋଟେଲ ଭିତରେ ମଧ୍ୟ ପାଣି ପଶିଛି। କେତେବେଳୁ ପାଣି ପଶିଲାଣି, କିଭଳି ଅବସ୍ଥାରେ ଅଛି?
ହଁ, ପାଣି କାଲି ରାତି 2ଟାରୁ ପଶିଲାଣି।
କ'ଣ କେମିତି ଦେଖୁଛନ୍ତି ଆପଣ?
ସବୁ ତ ଦେଖୁଛନ୍ତି ଆପଣ, ଆଉ କ'ଣ ଯାହା।
ନିଶ୍ଚୟ ଭାବରେ ଯେତେବେଳେ ହୋଟେଲ ଭିତରେ ପାଣି ପଶିଛି ଏବଂ ଘର ଭିତରେ ପାଣି ପଶିଛି, ଅବସ୍ଥା ବର୍ତ୍ତମାନ ସମସ୍ତଙ୍କର ସଙ୍ଗୀନ ହେଇଯାଇଛି। ଏବଂ ଇଏ ଯଦି ଲଗାତାର ଭାବେ ଆହୁରି ଏଭଳି ଭାବରେ ଜାରି ରହେ, ବର୍ଷା ବର୍ତ୍ତମାନ ଜାରି ରହେ, ତାହେଲେ ବାଘମାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବ ବୋଲି ଗୋଟେ ପ୍ରକାର ଆଶା ପ୍ରକାଶ ସୃଷ୍ଟି ହୋଇଛି। ଖୋର୍ଦ୍ଧାର କମିଶନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।